ଅଣ୍ଟ ନେଇ ରାହୁଲ, ଏଇ ବେଇମାନ ପିଠିରେ ଗଣି ଗଣି 100 ପାର। ତା ଶବ ଯେମିତି କାଲି ବଙ୍ଗଳାରୁ ବାହାରୁ।
ଏଇ ଛାଡ଼ି ଦିଅନ୍ତୁ, ଏଇ ଟଙ୍କା ନାହିଁ, ଛାଡ଼ି ଦିଅନ୍ତୁ। ଏଇଠି ଭୁଲ ଆଉ କେବେ କରିବିନି, ଏଇ ଟଙ୍କା ଛାଡ଼ି ଦିଅନ୍ତୁ। ନାଇଁ ବାବୁ, ବାବୁ ମରିଯିବ ବାବା, 12 ଦିନ ମରିଯିବ ବାବା, ଗୋଟେ ଗୋଡ଼।
କଲୁନି, ଏଠୁ ତ ଶବ କୋକେଇରେ ଯିବ ଆଉ ଚାରିଆଡ଼େ ଶୁଭିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହଁ ବେ, ମୁଁ ପାଗଳି ହେଇଯାଇଛି। ତମେ ବାପ ପୁଅ ଦି ଜଣ ଯାକ ମତେ ପାଗଳି କରିଦେଇଛ। ମିଛ ଭଲ ପାଇବା ନାଟକ କରି ତମେ ମୋ ଲାଇଫରେ ସମ୍ପର୍କର ଶବ ଏ ବଙ୍ଗଳା ଭିତରୁ ଯିବନି, ତମ ବାପ ପୁଅ ଦିଟାଙ୍କର ଶବ ଏ ବଙ୍ଗଳା ଭିତରୁ ଯିବ।
ମିତାଲି!
ମେମ୍ ସାହେବ, ମିତାଲି ନୁହଁ, ମେମ୍ ସାହେବ ବୋଲି କୁହ। କଣ କହୁଥିଲ ତମେ? ମୋ ରକ୍ତର ଅଙ୍କଲ, ମୋ ଡାଡି କୁଆଡେ ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଏତେ ବଡ଼ ବେଇମାନ ତୁ!
ମିତାଲି, ମିତାଲି!
ଯୋଉ ଭାନୁପ୍ରତାପ ମାନସିଂର ଗୋଡ଼ ଧରି ତୁ ଖାଇବାକୁ ମାଗୁଥିଲୁ, ଯିଏ ତତେ ଖାଇବାକୁ ଦେଲା, ଶେଷରେ ତା ବିଶ୍ୱାସରେ ବିଷ ଦେଇ ତାକୁ ଠକି ଦେଲୁ ନା? ଏତେ ବଡ଼ କୃତଘ୍ନ ତୁ!
ଦେବୀ, ମୋ କଥା ଟିକେ ଶୁଣ।
Stop it, I said. Stop it. ସମାଜ କଣ କହିଦେଲା ଶୁଣିପାରିଲନି ବୋଧେ? ବେଇମାନ ଗଛ ଯେତେ ଶୀଘ୍ର ବଢେ ସେତେ ଶୀଘ୍ର ଭାଙ୍ଗିଯାଏ। ହଁ ବେ, ମୁଁ ମିତାଲି ମାନସିଂ, ମିତାଲି ମାନସିଂ ମୁଁ। କଣ କହିଲ ତମେ? ଶେଷରେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ତୁମ ମମି ଡାଡିକୁ ମାରିଦେଲ ନା? ମିଛ ଭଲ ପାଇବା ନାଟକ କରି ମୁଁ ସବୁ ଭୁଲିଗଲି।
ଏମିତି ସବୁ ଭୁଲିଯିବୁ।
ଏ ରୁଦ୍ରାକ୍ଷ, ମୁଁ ଭାନୁପ୍ରତାପ ମାନସିଂର ଝିଅ। ଏବେ ବି ମୋ ଦେହ ରକ୍ତ ପ୍ରବାହିତ ହଉଛି। ଏଇ ମୁହୂର୍ତ୍ତରେ ତମ ବାପ ପୁଅ ଦି ଜଣଙ୍କୁ ମୁଁ କମ୍ପାନୀରୁ ସସ୍ପେଣ୍ଡ କଲି। ଆଉ ଯେତେ ଶୀଘ୍ର ପାରୁଛ ଏଇ ବଙ୍ଗଳାରୁ ବାହାରି ଯାଅ, ବାହାରି ଯାଅ ବେ ତମେମାନେ, ଯାଅ ଏଠୁ।
କଣ?
ବାହାରେ ଏଠୁ।
ସସ୍ପେଣ୍ଡ କରିଦବୁ ତୁ? ମିତାଲି ମାନସିଂ, ଶାଗୁଣା ଦେଖିଛୁ? ଶାଗୁଣା ଯେତେବେଳେ ମଢକୁ ଜଗିକି ଥାଏ, ସେ ତାକୁ କାହାରିକୁ ଛୁଇଁବାକୁ ଦିଏନି, ଆଉ ଶେଷରେ ମଢଟା ତାର ହେଇଯାଏ। ଏଇଦେ Mitali Mansingh group of company କେମିତି ରାହୁଲ ମାନସିଂ ଗ୍ରୁପ ଅଫ କମ୍ପାନୀ ହେଇଯାଇଛି, ଏଇଦେ।
ନା ନୁହେଁ, ହଁ, ମିତାଲି ମାନସିଂ ଗ୍ରୁପ ଅଫ କମ୍ପାନୀ ଆଉ ନାହିଁ, ସେଇଟା ରାହୁଲ ମାନସିଂ ଗ୍ରୁପ ଅଫ କମ୍ପାନୀ ହେଇଯାଇଛି। ହଁ, କମ୍ପାନୀ ଠାରୁ ବଙ୍ଗଳା ଯାଏ ମୁଁ ତୋ ଠାରୁ ସବୁ କିଣି ନେଇଛି।
ବେଇମାନ, ମୁଁ ତତେ ଛାଡ଼ିବିନି, ମାରିଦେବି ତତେ ମୁଁ।
ଓ ରୁଦ୍ରାକ୍ଷ ମାନସିଂ, ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ଏବେ ଶିବ ତାଣ୍ଡବ।
ତୁ ଯୋଉ ରାତିର ରାକ୍ଷସ ସାଜିଛୁ ସେ ରାତି ପାଇଯିବ, ସକାଳ ହବ, ସକାଳର ସୂର୍ଯ୍ୟ ତୁ ଦେଖି ପାରିବୁନି, ମରିବୁ।
ଆଚ୍ଛା, କଣ କରେ?
ମରିବୁ ବେ ତୁ।
ମୁଁ ମରିବି?
ମରିବୁ, ମରିବୁ ତ। ମୋ ଛାତି, ମୋ ଛାତି କଣ ହେଇଯାଉଛି। ମୋ ଛାତି, ମତେ ବହୁତ କଷ୍ଟ ହଉଛି, କଷ୍ଟ ମୁଁ ସହିପାରୁନି।
କିଛି ହବନି ଆପଣ।
ପାଣି, ପାଣି।
ଓ ମ୍ୟାଡ଼ାମ।
ପାଣି ପିଇ ବଞ୍ଚିବାକୁ ଜମା ଚେଷ୍ଟା କରନି, ମରିବୁ, ଛଟପଟ ହେଇ ମରିବୁ ତୁ।
ଶୁଣ, ତୋ ବ୍ଲଡ ଟେଷ୍ଟ କରି ଡକ୍ଟର ମତେ କହିଛନ୍ତି ଅତ୍ୟଧିକ ମଦ୍ୟପାନ କରି ତତେ ଲିଭର ସିରୋସିସ୍ ଡିଜିଜ୍ ହେଇଛି, ଆଉ ମାତ୍ର 3 ମାସ ବଞ୍ଚିବୁ।
ଏ ରୁଦ୍ରାକ୍ଷ ମାନସିଂ, ଭାଗବତରେ ଲେଖା ଅଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏଇ ଦିଟା ପରିବାର ଧ୍ୱଂସ କରିଛୁ, ଯୋଉ ପାପ କରିଛୁ, ସେ ପାପର ଦଣ୍ଡ ତୁ ନିଶ୍ଚୟ ଭୋଗିବୁ।
ସମ୍ପର୍କ ଦାସ।
ମୁଁ ସମ୍ପର୍କ ଦାସ, ଏଇ ମେମ୍ ସାହେବର ସ୍ୱାମୀ। ଗୋଟାଏ ରାତି ପାଇଁ ମୋ ସ୍ୱାମିତ୍ୱ ବାକି ଅଛି। ଆଉ ଏଇ ଗୋଟାଏ ରାତିରେ ମୁଁ ମୋ ସ୍ତ୍ରୀକି ନେଇ ହସ୍ପିଟାଲ ଯିବି, ଆଉ ଦେଖିବି ମତେ କିଏ ଅଟକେଇବ।
ଭୁଲ କଣ କହୁଛି ନା? ଏ ସମ୍ପର୍କ ମନେ କହୁଛି। ହସ୍ପିଟାଲ ନୁହଁ ବେ, ସିଧା ଯମପୁର।
ଆବେ, ଏ ଦିଟାକୁ ପିଟି ପିଟି ମାରିଦେ।
ସିନେମାଟା ବଢ଼ିଆ କରିଛି। ଯାଅ, ଜଲ୍ଦି ଜଲ୍ଦି ପାଣି ବୋତଲଟା ନେଇକି ଆସ।
କିଛି ହବନି, କିଛି ହବନି।
ସମ୍ପର୍କ, ଏଇ ଶେଷ ସମୟରେ ମତେ ସିନ୍ଦୁର ଟୋପେ ଭିକ ଦିଅ।
ମୁଁ ପାରିବିନି ମ୍ୟାଡ଼ାମ।
ଏଇ ଶେଷ ଇଚ୍ଛା ମୋର ପୂରଣ କର ସମ୍ପର୍କ। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ମୋର ଭାରି ଇଚ୍ଛା ହଉଛି।
ମ୍ୟାଡ଼ାମ,
ଏଇ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ବୋହୂ ଭାବରେ ସଜେଇ ଦିଅ।
ମ୍ୟାଡ଼ାମ,
ପ୍ଲିଜ, ପ୍ଲିଜ ସମ୍ପର୍କ, ମୋ ଶେଷ ଇଚ୍ଛା ତମେ ପୂରଣ କର, ପୂରଣ କର ସମ୍ପର୍କ।
ମ୍ୟାଡ଼ାମ।
ମୋ ଶେଷ ଇଚ୍ଛା ତମେ ପୂରଣ କର ସମ୍ପର୍କ। ସିନ୍ଦୁର ଟୋପେ ଭିକ ଦିଅ, ଭିକ ଦିଅ।
ନାଇଁ ମ୍ୟାଡ଼ାମ,
ଆକ୍ଟିଂଟା ଭଲ ଲାଗେ।
ନାଇଁ ମ୍ୟାଡ଼ାମ।
ଶାଢ଼ୀ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝି ନଥିବା ଏ ମିତାଲି ମାନସିଂ ଆଜି ସିନ୍ଦୁରର ମୂଲ୍ୟ କଣ ବୁଝିଗଲା। ଏଇ ଦୁନିଆରେ ନାରୀ ପାଇଁ ଶ୍ରେଷ୍ଠ ସମ୍ପଦ ହଉଛି ତା ସ୍ୱାମୀ।
ସେଇ ମୋବାଇଲଟା କେତେ କ୍ଲିୟର
ଏଇ ଶ୍ରେଷ୍ଠ ସମ୍ବଳ ବି ହଉଛି ତା ସ୍ୱାମୀ।
ବ୍ରାଇଟନେସ୍ କମ୍।
ଏଇ ସମ୍ପର୍କ, ଥରଟିଏ ମତେ ମିତାଲି ବୋଲି ଡାକ।
ନାଇଁ ମ୍ୟାଡ଼ାମ, ନାଇଁ।
ଡାକ ସମ୍ପର୍କ।
ମୁଁ ପାରିବିନି ମ୍ୟାଡ଼ାମ।
ଥରଟିଏ ମୋ ନାଁ ଧରି ଡାକ।
ନାଇଁ ମ୍ୟାଡ଼ାମ, ମତେ କ୍ଷମା କରନ୍ତୁ।
ମନା କରନି ସମ୍ପର୍କ।
ମୁଁ ଡାକିପାରିବିନି।
ଥରଟିଏ ମୋ ନାଁ ଧରି ଡାକ ସମ୍ପର୍କ।
ନାଇଁ ମ୍ୟାଡ଼ାମ।
ଥରଟିଏ ମତେ
ମୁଁ ପାରିବିନି ମ୍ୟାଡ଼ାମ, ପାରିବିନି ମ୍ୟାଡ଼ାମ।
ନାଇଁ, ମିତାଲି ବୋଲି ଡାକ।
ମିତାଲି!
ସମ୍ପର୍କ।
ହଁ, ଆଉ କଣ କରିବ? ହାତ ବନ୍ଧା, ଆଉ କଣ କରିବ?
ହାତ ବନ୍ଧା, ଗୋଡ଼ ବନ୍ଧା, ଆଉ ଗୁଇଁଠା ମାରି ଦିଅନ୍ତି।
ତାକୁ
କେବଳ ଏଇ ନାଟକଟା ଏଇ ସିନ୍ ପାଇଁ ଫେମସ୍।
ତାକୁ ଏଇଟା ଭାଇରାଲ ସେଇଟା ହବା ଦରକାର ନା ଆଉ।
Short video.